ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ବହୁ ପ୍ରତୀକ୍ଷିତ ମେଗା ଆଇପିଓ ବା ପ୍ରାରମ୍ଭିକ ପବ୍ଲିକ୍ ଅଫରିଂ ଆଜିଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ବିକ୍ରି ହେବ 22 କୋଟି 13 ଲକ୍ଷ ସେୟାର। ଏହାରି ମାଧ୍ୟମରେ ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସରକାର ଦେଶର ସବୁଠୁ ବଡ଼ ବୀମା ନିଗମରୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏହାର ପ୍ରାଇସ୍ ବ୍ରାଣ୍ଡ ସେୟାର ପିଛା 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଏଥିରେ ରିଟେଲ ନିବେଶକଙ୍କର ସହ ଏଲ୍ଆଇସି ପଲିସିଧାରକ ଯେଉଁମାନେ ଅଛନ୍ତି ଏବଂ କର୍ମଚାରୀଙ୍କ ପାଇଁ ରହିଛି ରିହାତି ସୁବିଧା। ପ୍ରତି ସେୟାର ପିଛା ପଲିସିଧାରକଙ୍କୁ 60 ଟଙ୍କା ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତି ଏହା ମିଳିପାରିବ। ତେବେ ଏହି ଡିସ୍କାଉଣ୍ଟ ପାଇବା ପାଇଁ ପଲିସି ହୋଲ୍ଡରଙ୍କର ଖାତା ପ୍ୟାନ୍ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ରହିଛି। ସୂଚନା ଅନୁଯାୟୀ ଦେଶର 6.5 କୋଟି ଏଲ୍ଆଇସି ପଲିସିଙ୍କୁ ପ୍ୟାନ୍ ସହିତ ଯୋଡ଼ାଯାଇଛି।
India 1956. I go back to that. I just take a brief moment. So I believe that nationalization happened in 1956. LIC probably struggled in the first few decades of actually trying to sell insurance in India. It was very difficult to sell. Managed to gather momentum in the
Very good afternoon to all of you. Honorable Dais, members of the audience.
ତେବେ ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ବହୁ ପ୍ରତୀକ୍ଷିତ ମେଗା ଆଇପିଓ ବା ପ୍ରାରମ୍ଭିକ ପବ୍ଲିକ୍ ଅଫରିଂ ଆଜିଠୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ବିକ୍ରି ହେବ 22 କୋଟି 13 ଲକ୍ଷ ସେୟାର। ଏହାରି ମାଧ୍ୟମରେ ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସରକାର ଦେଶର ସବୁଠୁ ବଡ଼ ବୀମା ନିଗମରୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏହା ପ୍ରାଇସ୍ ବ୍ରାଣ୍ଡ ସେୟାର ପିଛା 9.2 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଅଧିକ ଆଲୋଚନା କରିବା, ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଦୀର୍ଘ ଦିନର ଅପେକ୍ଷାର ଏ ଅନ୍ତ ଘଟିଛି ଏବଂ ପ୍ରାରମ୍ଭିକ ସର୍ବସାଧାରଣ ଅଫର ଆଜିଠୁ ଆସିବ। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ ଏବଂ ୟାଦ୍ୱାରା ଯେଉଁ ଖୁଚୁରା ନିବେଶକ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନଙ୍କୁ କେତେ ରିହାତି ମିଳିବ, ଯେଉଁ ପଲିସି ଧାରୀ ରହିଛନ୍ତି ସେମାନଙ୍କୁ କେତେ ରିହାତି ମିଳିବ?
ନମସ୍କାର। ଆମେ ଯଦି ଦେଖିବା, ଆଜି ଯୋଉ ଏଲ୍ଆଇସି ର ଆଇପିଓ ଯୋଉ ଆପଣ ଖୋଲୁଛି, ସେଥିରେ ଆପଣଙ୍କର ରିଟେଲ ଇନଭେଷ୍ଟର୍ସ ମାନଙ୍କ ପାଇଁ 35%ର ରିଜର୍ଭ ରହିଛି, କ୍ୱାଲିଫାଇଡ ଇନଷ୍ଟିଟ୍ୟୁସନାଲ ବିଡର୍ସ ମାନଙ୍କ ପାଇଁ 50% ରହିଛି, ଆପଣଙ୍କର ଅଦର୍ସ ଯୋଉମାନେ ରହିଲେ ସେମାନଙ୍କ ପାଇଁ 15% ରହିଛି। ତେଣୁ ଏଥିରେ ଆପଣ ରିଟେଲ ଇନଭେଷ୍ଟର୍ସ ମାନେ, ଏଥିରେ ସବୁଠୁ ବଡ କଥା ହେଲା ସେମାନେ 45 ଟଙ୍କାର ଡିସକାଉଣ୍ଟ ପାଉଛନ୍ତି, ଯୋଉଟା କି ଆପଣଙ୍କର ପ୍ରାଇସ୍ ବ୍ୟାଣ୍ଡ ରହିଛି 902 ଟଙ୍କାରୁ 949 ଟଙ୍କା, ସେଥିରେ ସେମାନେ 45 ରୁପିଜ ପାଇପାରିବେ। ଆଉ ଯୋଉମାନେ ପଲିସି ହୋଲ୍ଡର ଅଛନ୍ତି ସେମାନେ ଏକ୍ସଟ୍ରା ଆନାଦର 60 ରୁପିଜ ପାଇପାରିବେ, ମାନେ ପର ସେୟାର, ଯୋଉଟା କି ଆପଣଙ୍କର ସବୁଠୁ ବଡ ବଡ କଥା ଏଲ୍ଆଇସି ପଲିସି ହୋଲ୍ଡର ମାନଙ୍କ ପାଇଁ ସେ 60 ରୁପିଜର ଡିସକାଉଣ୍ଟ ଦଉଛନ୍ତି। ଆଉ ଯୋଉମାନେ ଏମ୍ପ୍ଲୟି ଅଛନ୍ତି ସେମାନେ ବି ଏକ୍ସଟ୍ରା 45 ରୁପିଜ ପାଇପାରିବେ। ମାନେ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯୋଉମାନେ ଏମ୍ପ୍ଲୟି, ଏଲ୍ଆଇସି ର ଏମ୍ପ୍ଲୟି ଅଛନ୍ତି, ରିଟେଲ କାଟାଗୋରୀ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ପଲିସି ହୋଲ୍ଡର ଯଦି ପଲିସି ଯଦି ତାଙ୍କର ଅଛି ଏମ୍ପ୍ଲୟି ମାନଙ୍କର, ସେ ସେଥିରେ ବି ଆପ୍ଲାଏ କରିପାରିବେ, ପ୍ଲସ୍ ଏମ୍ପ୍ଲୟି କୋଟାରେ ବି ଆପ୍ଲାଏ କରିବେ। ମାନେ ତିନିଟା ଆପ୍ଲିକେସନ ସେମାନେ ଆପ୍ଲାଏ କରିପାରିବେ। ଆଉ ଯୋଉମାନେ ପଲିସି ହୋଲ୍ଡର ଓନ୍ଲି, ସେମାନେ ଦୁଇଟା କାଟାଗୋରୀ ଦୁଇଟା ଆପ୍ଲିକେସନ ଆପ୍ଲାଏ କରିପାରିବେ, ଯେମିତିକି ଆପଣଙ୍କର ରିଟେଲ କାଟାଗୋରୀ କରିପାରିବେ ପ୍ଲସ୍ ପଲିସି ହୋଲ୍ଡର କାଟାଗୋରୀ କରିପାରିବେ। ଆଉ ଓନ୍ଲି ଯୋଉମାନଙ୍କ ପାଖରେ ପଲିସି, ଏଲ୍ଆଇସି ପଲିସି ନାହିଁ କି ଏମ୍ପ୍ଲୟି ନୁହନ୍ତି, ରିଟେଲ କାଟାଗୋରୀ ସେମାନେ, ଜେନେରାଲ ପବ୍ଲିକ ଯୋଉମାନେ, ସେମାନେ ଯଦି 2 ଲକ୍ଷ ଟଙ୍କା ତଳକୁ ସବୁ ରହିଛି ସେମାନଙ୍କ ଆପ୍ଲିକେସନ, ଦେନ୍ ସେ ଗୋଟେ ଆପ୍ଲିକେସନ ଆପ୍ଲାଏ କରିପାରିବେ। ତେଣୁ ଏଥିରେ ଯୋଉ କୁହାଯାଉଛି ଯେ ବହୁତ ବଡ ଅପରଚ୍ୟୁନିଟି ବି ରହୁଛି, କାରଣ ଆପଣଙ୍କର ପ୍ରାଇସ୍ ଲିଷ୍ଟିଂ ଯଦି କହିବା, 949 ଟଙ୍କାର ଯୋଉ ଆପଣଙ୍କର ପ୍ରାଇସ୍ ଅଛି, 940 14 rupees upper price band, ତା ଉପରକୁ ଲିଷ୍ଟିଂ ପାଖାପାଖି କରିପାରେ। ଏବଂ କିନ୍ତୁ ଯୋଉମାନେ ରିଟେଲ ଇନଭେଷ୍ଟର ସେମାନଙ୍କ ପାଇଁ, ସେମାନେ ଯଦି ଜଷ୍ଟ ଅଳ୍ପ ଯଦି ଟିକେ ଉପରେ ଲିଷ୍ଟିଂ ବି କଲା, କିନ୍ତୁ ଏଇ ଯୋଉ 45 ରୁପିଜ, 60 ରୁପିଜ ସେମାନେ ଇନଷ୍ଟାଣ୍ଟଲି ବେନିଫିଟ ପାଇପାରିବେ। ତେଣୁ ଏଥିରେ କହି ରଖିବାକୁ ଚାହିଁବି, ଯୋଉ ସେମାନେ ଆପ୍ଲାଏ କରିବା ଦରକାର ବିଲୋ 2 ଲାକ୍ସ ରୁପିଜ କଣ ପର ଆପ୍ଲିକେସନ। ଯଦି 2 ଲାକ୍ସ ରୁପିଜ ପର ଆପ୍ଲିକେସନ ତଳେ ଆପ୍ଲାଏ କରୁଛନ୍ତି, ସେମାନେ ଆଲଟମେଣ୍ଟ ପାଇବାର ଚାନ୍ସ ବହୁତ ଅଧିକା ରହୁଛି ଏବଂ ଆଲଟମେଣ୍ଟ ବି ସେମାନେ ପାଇବେ।
ଏବଂ ଇନଷ୍ଟାଣ୍ଟଲି ବି ସେମାନେ ଚାହିଁଲେ ମାର୍କେଟ ଗେନ୍ରେ ବି ସେମାନେ ଆପଣଙ୍କର ଲିଷ୍ଟିଂରେ ବି ସେମାନେ ଗେନ୍ କରିକି ସେମାନେ ସେଲ୍ କରିପାରିବେ, ଅର୍ ସେମାନେ ଚାହିଁଲେ ବି ତାକୁ ଲଙ୍ଗ ଟର୍ମ ପାଇଁ ରଖିବେ, କାରଣ LIC।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯଦିଓ ୟାରି ମାଧ୍ୟମରେ ମଧ୍ୟ 21,000 କୋଟି ଟଙ୍କା ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁ ପଲିସିଧାରୀ ରହିଛନ୍ତି, ଯେଉଁ ରହିଛନ୍ତି ନିବେଶକ ରହିଛନ୍ତି, ଖୁଚୁରା ନିବେଶକ, କର୍ମଚାରୀଙ୍କ ପାଇଁ ମଧ୍ୟ ଏନେଇକି ରିହାତିର ବ୍ୟବସ୍ଥା, ରିହାତି ମଧ୍ୟ ସେମାନଙ୍କ ପାଇଁ ରହିଛି, ଯାହା ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ସବିଶେଷ ଆଲୋଚନା ପାଇଁ।